ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସିକ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଜୁନ୍ 16 ଅର୍ଥାତ୍ ମଙ୍ଗଳବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ଜୁନ୍ 16 ତାରିଖ ମଙ୍ଗଳବାର, 2020 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ ମିଥୁନ 2 ଦିନ, ଦଶମୀ ତିଥି, ମଳ ନକ୍ଷତ୍ର, ମେଷଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ଦଶମ ଭାଗ ଅର୍ଥାତ୍ କର୍ମକ୍ଷେତ୍ରରେ ଗୋଚର କରିବେ, ଯାହା ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ଚାକିରି ଅପେକ୍ଷା ବ୍ୟାପାର କ୍ଷେତ୍ରରେ ଅଧିକ ସଫଳତା ପ୍ରାପ୍ତ କରିବେ। ବ୍ୟାପାରୀମାନେ ନିଜର ଯୋଜନା ମୁତାବକ କାର୍ଯ୍ୟ କରି ଲାଭାନ୍ୱିତ ହେବେ। ପୁଞ୍ଜିନିବେଶ ପାଇଁ ମଧ୍ୟ ଉତ୍ତମ ଦିନ ଅଟେ। ସ୍ୱଳ୍ପ ପୁଞ୍ଜିନିବେଶ କରି ମଧ୍ୟ ଅଧିକରୁ ଅଧିକ ଲାଭ ପ୍ରାପ୍ତ କରିବେ। ଯଦି ବ୍ୟାପାର କ୍ଷେତ୍ରରେ କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଥାନ୍ତି କିମ୍ବା ନୂତନ ବ୍ୟାପାର ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହି ଦିନ ଆପଣଙ୍କ ପାଇଁ ଉତ୍ତମ ସାବ୍ୟସ୍ତ ହେବ। ସୁଖ ସମ୍ପତ୍ତି ପ୍ରାପ୍ତ ହେବା ସହ ଅନେକ ଦିନରୁ ଅଟକି ରହିଥିବା ବକେୟା ଟଙ୍କା ପୁନଶ୍ଚ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଆଜିର ଦିନରେ ଟଙ୍କା କାହାକୁ ଉଧାରରେ ଦିଅନ୍ତୁ ନାହିଁ, ନଚେତ୍ ହଇରାଣରେ ପଡ଼ିବେ। ଏହା ସହ ପାରିବାରିକ ସଦସ୍ୟଙ୍କ ସହ ଉତ୍ତମ ସମୟ ବ୍ୟତୀତ କରିବେ। ପାରିବାରିକ ସୁଖ ଶାନ୍ତିରେ ବୃଦ୍ଧି ହେବା ସହ ମିତ୍ର କିମ୍ବା ବନ୍ଧୁମାନଙ୍କ ସହ ମଧୁର ସମ୍ପର୍କ ବଜାୟ ରହିବ। ସମସ୍ତ କଳି ଝଗଡ଼ାର ଅନ୍ତ ଘଟିବ। ଆପଣ ଏହି ଦିନରେ ନିଜର ବାଣୀ ଓ ବୁଦ୍ଧି ଦ୍ୱାରା ସାମ୍ନା ଥିବା ଲୋକର ମନକୁ ଜିଣି ପାରିବେ ଓ ନିଜର ଅଧା ଅଧୁରା କାର୍ଯ୍ୟକୁ ସେମାନଙ୍କର ସହାୟତାରେ ସମ୍ପୂର୍ଣ୍ଣ କରିପାରିବେ। ଏହା ସହ ଚନ୍ଦ୍ରମାଙ୍କର ଚତୁର୍ଥ ଭାଗରେ ଦୃଷ୍ଟି ଆପଣଙ୍କୁ ଭୌତିକ ସୁଖ ପ୍ରଦାନ କରିବ। ସୁନା ଗହଣା କିମ୍ବା କୌଣସି ମୂଲ୍ୟବାନ ବସ୍ତୁ ମଧ୍ୟ କ୍ରୟ କରିବେ। ଗୃହିଣୀମାନଙ୍କ ପାଇଁ ମଧ୍ୟ ଏହି ଦିନଟି ଉତ୍ତମ ସାବ୍ୟସ୍ତ ହେବ। ସନ୍ତାନ ସପତିଙ୍କ ତରଫରୁ ସୁଖବର ମଧ୍ୟ ହସ୍ତଗତ ହେବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ ଚରଣର ଟୀକାକୁ ଆଣି ମଥାରେ ଲଗାନ୍ତୁ। ଏହା ସହ ଘରର ଈଶାନ କୋଣରେ ଘିଅର ଦୀପ ଅଥବା ତେଲର ଦୀପଟିଏ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରଦାନ କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଜୁନ୍ 16ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।